ପାୱାର ହାୟ ହାୟ, ଟାଟା ପାୱାର ହାୟ ହାୟ।
ବିଦ୍ୟୁତ୍ ବିତରଣକାରୀ ସଂସ୍ଥା ଟାଟା ପାୱାରର ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କକୁ ଚିଙ୍ଗୁଡ଼ି ରପ୍ତାନିକାରୀ ସଂସ୍ଥା ପକ୍ଷରୁ ରାଜ୍ୟବ୍ୟାପୀ ବିରୋଧ ଆରମ୍ଭ ହୋଇଛି। ଏନେଇ All India Sea Food Exporters Association Odisha chapter ପକ୍ଷରୁ ଗତକାଲି ରାଜ୍ୟର ଉପକୂଳ ଅଞ୍ଚଳରେ ଥିବା ସମସ୍ତ ପ୍ଲାଣ୍ଟଗୁଡ଼ିକ ବନ୍ଦ କରି ପ୍ରତିବାଦ କରାଯାଇଥିଲା।
ମୁଁ ହରିମେରାଇନରେ ଚାକିରି କରୁଛି। ଆମର ଆଜିର ପ୍ରତିବାଦ ଦାବି ହେଉଛି ଯେ ଆମର ଇଲେକ୍ଟ୍ରିର ଯେଉଁ ୟୁନିଟ୍ ପିଛା ଥିଲା, ଶୁଳ୍କ ଦର ଥିଲା, ସେଇଟା ଆଜି ବଢ଼ିଯାଇଛି। ତେଣୁ ଆମେ ଦାବି କରୁଛୁ ଯେ ୟୁନିଟ୍ ପିଛା ଯେଉଁ ଭଳିଆ ଥିଲା ସେଇଭଳିଆ ରହିଲେ ଆମର କମ୍ପାନୀ ଠିକ୍ସେ ଚାଲିବ। ତେଣୁ ୟୁନିଟ୍ ପିଛା ବଢ଼ିଯିବାରୁ ଆମ ଶୁଳ୍କ ବଢ଼ିଯାଉଛି। ତେଣୁ ଆମକୁ କର୍ମଚାରୀ ଆମେ ଚାକିରି କରିପାରିବୁନି ଏଠୁ, କାହିଁକିନା ସବୁ ଜିନିଷ ଯଦି ବଢ଼ିଗଲା, ଇଲେକ୍ଟ୍ରିକ୍ ପିଛା ବଢ଼ିଗଲା, ତେଣୁ ସେଇ ପରିମାଣରେ ଆମକୁ ଛୁଟେଇ କରିଦେବେ କମ୍ପାନୀ। ତେଣୁ ଆମେ ଦାବି କରୁଛୁ ୟୁନିଟ୍ ଯେଭଳି ପିଛା ଥିଲା ଶୁଳ୍କ, ସେଇ ଶୁଳ୍କ ବଜାଇ ରହିଲେ ଆମେ ହେଉଛି ଏଠାରେ ଆଉ କିଛି ଦିନ ଚାକିରି କରିପାରିବୁ, ସୁରକ୍ଷିତ ଭାବେ ରହିବୁ।
ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ହରିମେରାଇନ୍ର ଶତାଧିକ କର୍ମଚାରୀ ପ୍ଲାଣ୍ଟ ବନ୍ଦ କରି ଟାଟା ପାୱାରର ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତିବାଦ କରିଥିଲେ। ଏଥିସହିତ ବିକ୍ଷୋଭ ପ୍ରଦର୍ଶନ କରି ନିଜର ଦାବି ଜଣାଇଛନ୍ତି। ତେବେ ଟାଟା ପାୱାରର ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଉପରେ ଯଦି ପୁନର୍ବିଚାର ନ କରାଯାଏ, ତାହେଲେ ସି ଫୁଡ୍ ଇଣ୍ଡଷ୍ଟ୍ରିଗୁଡ଼ିକ ବନ୍ଦ ହେବା ସହ କର୍ମଚାରୀମାନେ ସେମାନଙ୍କ ଜୀବିକା ହରାଇବେ ବୋଲି କର୍ମଚାରୀମାନେ ପ୍ରକାଶ କରିଛନ୍ତି।
ଆମର ଯେଉଁ All India Sea Food Exporter Association ଅଛି, ତାର ଯେଉଁ ଓଡ଼ିଶାର ରିଜନାଲ ଚାପ୍ଟର, ସେ ତରଫରୁ ଆଜି ଆମର 25 ତାରିଖ ଅଗଷ୍ଟରେ ଅଲ୍ ଓଭର ଓଡ଼ିଶାରେ ଯେତେ ସି ଫୁଡ୍ ଏକ୍ସପୋର୍ଟର ଅଛନ୍ତି, ସମସ୍ତଙ୍କର ଆଜି ଆମେ ପ୍ଲାଣ୍ଟ ସଟ୍ଡାଉନ୍ କରୁଛୁ। ଆର ମେନ୍ ଅବଜେକ୍ଟିଭ ହେଉଛି କି ଆପଣ ଦେଖନ୍ତୁ ଯେ ଓଡ଼ିଶାରେ ଆପଣ ଯେତେବେଳେ ଆରମ୍ଭ ହୋଇଥିଲା ପ୍ରଥମେ 2006-7 ମସିହାରେ, ମାତ୍ର 300 ଟନ୍, 400 ଟନ୍ ଚିଙ୍ଗୁଡ଼ି ପ୍ରଡକ୍ସନ୍ ହେଉଥିଲା। ଯାହା ହଉ, ଆମର ସରକାରଙ୍କର ସହାୟତା ବା ସହାନୁଭୂତି କି ଯେଉଁ ସି ଫୁଡ୍ ଏଗ୍ରୋ ଇଣ୍ଡଷ୍ଟ୍ରି ଅଛି, ତା ପ୍ରତି ଯେଉଁ କନସର୍ନ, ତାଙ୍କର ଯେଉଁ ହୋଲ୍ ହାର୍ଟେଡ୍ ଏଫର୍ଟ ଥିଲା ଏକ୍ସପୋର୍ଟ କେମିତି ଆମେ ଓଡ଼ିଶାରୁ ବଢ଼େଇବା, ସେଇଥିପାଇଁ ଆଜି ଦେଖିବେ ଓଡ଼ିଶାରୁ 48,000 ଟନ୍ ମାଛ ରପ୍ତାନୀ ହେଉଛି ପ୍ରତିବର୍ଷ। ତ ସେମାନେ କ'ଣ କରିଥିଲେ ନା, ଯେଉଁ ସି ଫୁଡ୍ ଇଣ୍ଡଷ୍ଟ୍ରିକୁ ଏମାନେ ଏଲାଇଡ୍ ଏଗ୍ରୋ ଇଣ୍ଡଷ୍ଟ୍ରି ବୋଲି ଗୋଟେ କ୍ୟାଟେଗୋରାଇଜ୍ କରିଥିଲେ, ଯେଉଁଥିପାଇଁ କି ଆମକୁ ସବସିଡାଇଜ୍ ରେଟ୍ରେ 2 ଟଙ୍କା 90 ପଇସାରୁ 3 ଟଙ୍କା ଭିତରେ ପର ୟୁନିଟ୍ ଚାର୍ଜ କରାହେଉଥିଲା। କିନ୍ତୁ ରିସେଣ୍ଟଲି ଜଷ୍ଟ ଆପଣ ଇଲେକ୍ସନ୍ ଆଗରୁ ଭୁବନେଶ୍ୱରରେ କିଛି ୟୁନିଟ୍ରେ ଟାଟା ପାୱାର ସିଓଡିଏଲ୍ ତରଫରୁ ସେମାନେ ହଠାତ୍ ଫ୍ୟାକ୍ଟ୍ରି ଇନ୍ସପେକ୍ସନ୍ କରିକି ତାଙ୍କୁ କହିଲେ ନା, ତମେ ଆଉ ଏଲାଇଡ୍ ଏଗ୍ରୋ ଇଣ୍ଡଷ୍ଟ୍ରି ରହିପାରିବନି, ତମେ ଲାର୍ଜ ଇଣ୍ଡଷ୍ଟ୍ରିରେ ରହିବ। ରହିକି ତାଙ୍କୁ ହେଫ୍ଟି ଡିମାଣ୍ଡ ତାଙ୍କ ଉପରେ ସବୁ କଲେ। ଗୋଟେ ବର୍ଷର ଏରିୟର ପୁରା ସେମାନେ ଡିମାଣ୍ଡ କରିଦେଲେ, ଯେଉଁଟା ଗୋଟେ ୟୁନିଟ୍ ବାଲା ଦେବା ତା ପକ୍ଷେ ସହଜ ନୁହେଁ। ସେକେଣ୍ଡ, ଆପଣ ଦେଖନ୍ତୁ, ଆଜି କୋଭିଡ ହେଲା, ୟୁକ୍ରେନ୍ ୱାର୍ ହେଲା, ଏବେ ମିଡିଲ୍ ଇଷ୍ଟ ୱାର୍ ହେଇଛି, ଯେଉଁଥିପାଇଁ କି ଲଜିଷ୍ଟିକ୍ସ ପୁରା ଡିଷ୍ଟର୍ବ ଅଛି। ଆପଣ କଣ୍ଟେନର ଅବିକା ମିଳୁନି ମାଲ ପଠାଇବା ପାଇଁ। ଯଦି କଣ୍ଟେନର ମିଳୁଛି, ତାହେଲେ ବହୁତ ହେଭି ରେଟ୍ରେ। ତ ଯାହାଦ୍ୱାରା ଆମର ପ୍ରଡକ୍ଟ ବର୍ତ୍ତମାନ ଆଜି ସୁଦୂର ଆମେରିକା ବା ୟୁରୋପ ଯିବା ପାଇଁ ବହୁତ ଭଡ଼ା ପଡ଼ିଯାଉଛି, ତ ଅଲମୋଷ୍ଟ ଡବଲ, ଯାହାଦ୍ୱାରା ଆମ ପ୍ରଡକ୍ଟ କମ୍ପିଟେଟିଭ୍ ହେଇପାରୁନି। ତ ଆମେ ଯଦି ଆମ ଏକ୍ସପୋର୍ଟଟାକୁ ବଜାୟ କେମିତି ରଖିବୁ? ଆଉ ଏଇ ସମୟରେ ମାନେ ବୋଝ ଉପରେ ଲଳିତା ବିଡ଼ା ଭଳିଆ ଆପଣ ଅଲରେଡ଼ି ସି ଫୁଡ୍ ଇଣ୍ଡଷ୍ଟ୍ରି ପ୍ରେସରରେ ଅଛି, ଏକ୍ସପୋର୍ଟ କମିଯାଉଛି, ପୁଣି ତା ଉପରେ ଆପଣ ତାକୁ ଆହୁରି ଅନକମ୍ପିଟେଟିଭ୍ କରିବା ପାଇଁ ଯଦି ଇଲେକ୍ଟ୍ରିକ୍ ପ୍ରାଇସିଂ ଆପଣ କ୍ୟାଟେଗୋରାଇଜେସନ୍ ଅଲଗା କରିଦେବେ, ପ୍ରାଇସିଂ ବଢ଼େଇ ଦେବେ, ତାହେଲେ ୟୁନିଟ୍ ସବୁ ବନ୍ଦ ହେଇଯିବ। ଆଜି ଆପଣ ଓଡ଼ିଶାରେ ଯଦି ଦେଖିବେ, ଯେଭଳି ଆପଣ ଅଲ୍ ଇଣ୍ଡିଆକୁ ସଫ୍ଟୱେର୍ ଗୋଟେ ବ୍ଲେସିଂ ଥିଲା, ସେଭଳି ଓଡ଼ିଶା ପାଇଁ ସି ଫୁଡ୍ ଇଣ୍ଡଷ୍ଟ୍ରି, ଚିଙ୍ଗୁଡ଼ି ଚାଷ ଗୋଟେ ବ୍ଲେସିଂ ଥିଲା। ଆଜି ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ନିଜର ଜୀବିକା ଅର୍ଜନ କରୁଥିଲେ, କିଏ ଫାର୍ମିଂ କରିକି, କିଏ ଫାର୍ମରେ ଚାକିରି କରିକି, କିଏ ସି ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟରେ ଚାକିରି କରିକି। ତ ଯଦି ଏଇ ଇଣ୍ଡଷ୍ଟ୍ରି ଏଫେକ୍ଟେଡ୍ ହୁଏ, ତାହେଲେ 20ରୁ 25 ଲକ୍ଷ ଲୋକ ଆଜି ନିଜର ଜୀବିକା ହରାଇବେ। ତ ସେଇଥିପାଇଁ ଆମେ ଆଜି ସବୁ ଏଇ ଗୋଟେ ଅଲ୍ ଓଭର ଓଡ଼ିଶାରେ ଆମେ ଏଇ ପ୍ରୋଟେଷ୍ଟ କରୁଛୁ। ଆମେ ଅନୁରୋଧ କରୁଛୁ ଟାଟା ପାୱାରକୁ କି ଆମେ ଯେଉଁ ଏଲାଇଡ୍ ଏଗ୍ରୋ ଇଣ୍ଡଷ୍ଟ୍ରି କ୍ୟାଟେଗୋରୀ ଥିଲୁ, ଆମକୁ ସେଇ କ୍ୟାଟେଗୋରୀ ରଖାଯାଉ ଏବଂ ଓଡ଼ିଶାରୁ ଆହୁରି କିଭଳି ରପ୍ତାନୀ ବଢ଼ା ହେବ ତା ପାଇଁ ସେମାନେ ସହାୟକ ହୁଅନ୍ତୁ। ଯେଉଁ ମୋଦିଜୀଙ୍କର ଆମର ଅଛି ବ୍ଲୁ ମିଶନ ଯେଉଁଟା, ସେଇଟାକୁ ଟାଟା ପାୱାର ମଧ୍ୟ ସପୋର୍ଟ କରୁ, ଜେନେରାଲ ସିଟିଜନକୁ ସପୋର୍ଟ କରୁ, ଓଡ଼ିଶାର ଇକୋନୋମି କେମିତି ଡେଭଲପ୍ ହେବ ତା ପାଇଁ କନସର୍ନ ହଉ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।